ଗତ ରବିବାର ସୁବର୍ଣ୍ଣପୁରରେ ହୋଇଥିଲା ସୁଭଦ୍ରା ଶକ୍ତି ମେଳା। ଆଉ ଏଥିରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ଏକ ରୋଚକ ଦୃଶ୍ୟ। ଖୋଦ୍ ଜିଲ୍ଲାପାଳ ଟାର୍ଗେଟ କରିଥିଲେ ପୂର୍ବ ସରକାରଙ୍କୁ। ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲାପାଳ ନୃପରାଜ ସାହୁଙ୍କ ବୟାନକୁ ନେଇ ଓଡ଼ିଶା ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। ଗତ ରବିବାର ସୁବର୍ଣ୍ଣପୁରରେ ଆୟୋଜିତ ହୋଇଥିବା ସୁଭଦ୍ରା ଶକ୍ତି ମେଳା ଶୁଭାରମ୍ଭ ହୋଇଥିଲା। ଏଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଜିଲ୍ଲାପାଳ ପରୋକ୍ଷରେ ପୂର୍ବ ବିଜେଡି ସରକାରଙ୍କୁ ଟାର୍ଗେଟ କରିଥିଲେ। ନୂଆ ସରକାରରେ ପ୍ରଶାସନିକ ସଂସ୍କୃତିରେ ଆସିଥିବା ପରିବର୍ତ୍ତନ ବିଷୟରେ ସେ ମତ ରଖିଥିଲେ। ଏହାକୁ ନେଇ ବିରୋଧୀ ବିଜେଡି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ଜିଲ୍ଲାପାଳଙ୍କ ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଛି। ସୋନପୁରରେ ଆୟୋଜିତ ଏହି ସରକାରୀ କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ଦେବାବେଳେ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ କହିଥିଲେ ଯେ ଦିନ ଥିଲା ଶାସକଙ୍କୁ ଦେଖି ହେଉନଥିଲା, କଥା ହୋଇ ହେଉନଥିଲା କିମ୍ବା ଛୁଇଁ ହେଉନଥିଲା। ସେହି "touch me not, speak me not, see me not" ସଂସ୍କୃତିକୁ ବର୍ତ୍ତମାନର ସରକାର ଉପାଡ଼ି ଫିଙ୍ଗିଛନ୍ତି। ଜିଲ୍ଲାପାଳଙ୍କ ଏହି ମନ୍ତବ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 24 ବର୍ଷର ଶାସନ ପ୍ରତି ଏକ କଟାକ୍ଷ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଆଉ ଜିଲ୍ଲାପାଳଙ୍କ ଏଭଳି ବୟାନ ଉପରେ ଦୃଢ଼ ପ୍ରତିକ୍ରିୟା ଦେଇଛି ବିଜୁ ଜନତା ଦଳ। ଏହା ମୁଖ୍ୟ ଶାସନ ସଚିବଙ୍କ ବିଫଳତା। ଏପରି ବୟାନ ଦେଇ ଜିଲ୍ଲାପାଳ ପ୍ରମାଣିତ କରିଛନ୍ତି ଯେ ଶାସନ ହୁଗୁଳା ହୋଇଗଲାଣି। ସୁବର୍ଣ୍ଣପୁର ଜିଲ୍ଲା ଯେଉଁଠି ଚାଷୀ ସମସ୍ୟା ଉତ୍କଟ, ସେ ଦିଗରେ ସମାଧାନ ବାଟ ବାହାର ନ କରି ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବାକୁ ଏପରି କରିଛନ୍ତି ବୋଲି କହିଛନ୍ତି ବିଜେଡି ମିଡିଆ ସଂଯୋଜକ ଲେନିନ ମହାନ୍ତି। ଲେନିନ ଆହୁରି ପ୍ରଶ୍ନ କରିଛନ୍ତି ଯେ ଜିଲ୍ଲାପାଳ କ'ଣ ବିଜେପିରେ ଯୋଗ ଦେଇଛନ୍ତି? ସେ ଜଣେ ସରକାରୀ ଅଧିକାରୀ ନା କୌଣସି ରାଜନୈତିକ ଦଳର ଏଜେଣ୍ଟ ଭାବେ କାମ କରୁଛନ୍ତି? ବିଜେଡି ପକ୍ଷରୁ କୁହାଯାଇଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ଜିଲ୍ଲାପାଳ ନିଜର ସାମ୍ବିଧାନିକ ମର୍ଯ୍ୟାଦା ଭୁଲି ଏପରି ରାଜନୈତିକ ବୟାନ ଦେଉଛନ୍ତି। ଯଦି ସେ ରାଜନୀତି କରିବାକୁ ଚାହୁଁଛନ୍ତି, ତେବେ ଚାକିରିରୁ ଇସ୍ତଫା ଦେଇ ମଇଦାନକୁ ଆସନ୍ତୁ ବୋଲି ଦଳ ଚ୍ୟାଲେଞ୍ଜ କରିଛି। ଆଉ ଏହି ଘଟଣା ଏବେ ପ୍ରଶାସନିକ ନିରପେକ୍ଷତାକୁ ନେଇ ଏକ ବଡ଼ ବିତର୍କ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।